ଆଜି ଅନ୍ତରାଷ୍ଟ୍ରୀୟ ଆମର ଯୋଗ ଦିବସ। ଏହି ଅବସରରେ ମୁଁ ସମସ୍ତ ଭାରତର ପ୍ରତ୍ୟେକ ଯୋଗ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଦିନ ଆମେ ରାଷ୍ଟ୍ରୀୟ ଆମର ଯେଉଁ ଯୋଗ ଦିବସ ପାଳନ କରୁଛୁ ଆଜି। ଆଉ ନୂତନ କରି ତଳନୁଆଁ ଗାଁରେ ଏକ ଶିଶୁ ମନ୍ଦିର ନିର୍ମାଣ କରାଯାଇଛି। ସେଠି ଆମେ ଆଜି ମୁଁ ଯୋଗ ଦିବସ ପାଳନ କଲୁ। ସେଠାରେ ଯୋଗ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରୁହେ। ଯୋଗ ଦ୍ୱାରା ଆମେ ଯେଉଁ ପ୍ରତିଦିନ ବ୍ୟାୟାମ କରୁଛୁ, ଯୋଗ ବ୍ୟାୟାମ କରିବା ଦରକାର, କାହିଁକିନା ଶରୀରକୁ ସୁସ୍ଥ ଓ ସତେଜ ରଖିବାକୁ ହେବାକୁ ହେଲେ ଆମେ ଯୋଗ କରିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଦିନକୁ ସେ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ